ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆମର ଭଉଣୀ ଦୁଇ ଜଣ ବସିଛନ୍ତି, ତାଙ୍କୁ କିଛି ପ୍ରଶ୍ନ କରିବା, ଦେଖିବା ସେ ତାର କ'ଣ ଉତ୍ତର ଦେଉଛନ୍ତି। ଦେଖନ୍ତୁ, ଝିଅ ପିଲାମାନଙ୍କର ବେଶୀ ମାନେ ଆବଶ୍ୟକ ଥାଏ, ମାନେ ରିକ୍ୱାରମେଣ୍ଟ ଥାଏ ଏ ଯେଉଁ ସାଜସଜା ପାଇଁ। ଏଇ ଗୋଟେ ଭଉଣୀ ଗୋଟେ ତାର ଅଇନା ଧରିକି ବସିଛି। ଆଚ୍ଛା, ତମ ଦୁଇ ଜଣଙ୍କୁ ପ୍ରଶ୍ନ, କିଏ ସଠିକ ଉତ୍ତର ଦେବ ଦେଖିବା କାହାର କେତେ ଜିନିଷ ଦରକାର। ମିଳିବ ନିଶ୍ଚିତ ଭାବରେ, ଉତ୍ତର ଠିକ୍ ସେ ଦେଇପାରିଲେ।
ଗୋଲ ଗୋଲ ଅଣ୍ଡା।
ସବୁ କିଛି ଯଦି ମାଗଣା ହୁଏ, ତାହେଲେ ତୁ କ'ଣ କିଣିବା ପାଇଁ ଚାହିଁବୁ କହ? ମେକଅପ୍। ଗୁଡୁ କହ, ସବୁ କିଛି ଯଦି ମାଗଣା। ଆଚ୍ଛା, ମାନେ ଖାଇବା ଜିନିଷ କହିଲେ କ'ଣ କ'ଣ ଦରକାର?
ବରା, ଇଟିଲି, ତରକାରୀ, ଭେଜିଟେବୁଲ ଉପରେ ଆଉ।
ଓକେ, ତୋର କ'ଣ ଦରକାର? ଯଦି ସବୁ କିଛି ମାଗଣା ହୁଏ, ତୁ କ'ଣ ଖାଇବା ପାଇଁ, ମାନେ କ'ଣ କିଣିବା ପାଇଁ ଚେଷ୍ଟା କରିବୁ?
କିଣିବା ପାଇଁ?
ହଁ।
କିଣିବା ପାଇଁ କିଛି ନାହିଁ।
ଓକେ, ଆଚ୍ଛା, ବାସ୍ତବରେ କୋଶ୍ଚିନ୍ ଏମାନେ ବୁଝିପାରିଲେ ନା, ଦେଖିବା ତାଙ୍କ ଭାଉଜଙ୍କୁ ପଚାରିବା। ଯଦି ସବୁ କିଛି ମାଗଣା ହୁଏ, ତାହେଲେ କ'ଣ କିଣିବ କୁହ?
ନାଇଁ, ମାଗଣା ଆମେ ଖାଉନା।
କହ, କହ।
ମାନେ କଣଟା ମାଗଣା?
ଓକେ, ସେଥିପାଇଁ କୁହାଯାଏ ଝିଅ ପିଲାଙ୍କର ବୁଦ୍ଧି ନଥାଏ।
କିଏ କହିଲା? ଅଛି ନା।
ଆଚ୍ଛା, ତାହେଲେ କୋଶ୍ଚିନ୍ ତମେ ମାନେ ବୁଝିପାରିଲନି?
ନାଇଁ।
ମାନେ ମୋର କହିବାର ଅର୍ଥ ହେଲା କ'ଣ ବୁଝିପାରିଲେନି? ଯଦି ସବୁ କିଛି ମାଗଣା ମିଳେ, ତାହେଲେ ତମେ ସବୁ କ'ଣ କିଣିବ? ଆରେ, ଯଦି ମାଗଣା ମିଳୁଛି, ତାହେଲେ ତମକୁ କିଣିବାକୁ କ'ଣ ଦରକାର? ବୁଝିପାରିଲ? ଏଇଟା ଥିଲା ପ୍ରଶ୍ନ। ତେଣୁକରି ଝିଅ ପିଲାଙ୍କୁ ସେଥିପାଇଁ କୁହାଯାଏ ଝିଅ ପିଲାଙ୍କର ବୁଦ୍ଧି ନଥାଏ। ଏଥିରୁ ପ୍ରମାଣ ହେଇଗଲା, ତମେମାନେ ପ୍ରମାଣ କରିଦେଲ ଯେ ତମ ମୁଣ୍ଡରେ କିଛି ନାହିଁ, ଝିଅମାନଙ୍କ ମୁଣ୍ଡରେ କିଛି ନାହିଁ।
ଅଛି ନା, କିଏ କହିଲା? ନାଇଁ।
Very good.